ବ୍ଲଗ। ତ ମୁଇଁ ଆଶା କରୁଛେ ତମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ଏଥିର୍ ପହଲା ବ୍ଲଗରେ ତ ଦେଖିଥିଲ, ରୁଲର ରୁଲି ଲଗେଇ ସାରି ଦେଇଥିଲେ ନ, ଏମାନେ ବି ୱେଲ୍ଡିଂ କରବାଟା ଷ୍ଟାର୍ଟ କରିଦେଇଥିଲେ ନ। ଏଇଟା ୱେଲ୍ଡିଂ କରୁଥିଲେ, ଇଆଡ଼କେ ଆସୁଛନ୍ ଦେଖ। ଏଇଟା ତ ବେଲାକେ ୱେଲ୍ଡିଂ କରୁଛନ୍ ବୋଲେ ଯେନ୍ ବତରେ ଗରମ ଲାଗୁଛେ ନା କହନ, ଏମାନେ କେନ୍ତେ ହେନ୍ତି ବସିକରି ସେତେବେଲୁ ୱେଲ୍ଡିଂ କରୁଛନ୍ ଯେ। ଆଉ ଏଇଟା ଦେଖି ଦେଖି ବୋର୍ ହେଇଯିବ ବୋଲି ଟିକେ ମୁଇଁ ଭିଡ଼ିଓ କେ ଟାଇମ୍ ଲ୍ୟାପ୍ସ କରିଦଉଛେଁ। ଦେଖମା କେତେ ସ୍ପିଡରେ ୱେଲ୍ଡିଂ କରୁଛନ୍ ଯେ। ତାରପରେ ମୁଇଁ ପଲେଇ ଆସି ଇ ସାଇଡ୍ ଆଡ଼କେ। ଆଉ ଏଇଟା ଦେଖ, ନୂଆ କଟରଟେ ଲାଗବା ବୋଲେ ଏଇଟା ନୂଆ କଟରଟେ ଆନି ଉନା ଆସଲାନ। ଏଇଟା ଦେଖ, ନୂଆଟା ଗୁଟେ। ଆଉ ସେ ଶାଗୁଆ ମେତାଲ ପତି ତ ହେତେଟେ ଲଗାଲା ପରେ ବି ଇହାଦେ ଆଉ କେତେଟା ଅଛି ଯେ ଦେଖ ଏଇଠାନେ, ଆଉ କେତେଟା ଥିତା ଯେ କି ଜାନେ ନ, କି ଫେର୍ ଅନା ଲାଗ୍ବା ଯେ ମୁଇଁ ଟିକେ ବୁଝି ନାଇଁ ପାରବାର୍ ନ। ଏଇ ପୁଲିଟା ଟିକେ କାମ ନାଇଁ ଦେବାର୍ ବେଲେ ଏଇଟା ନୂଆ ପୁଲିଟି ଫେର୍ ଅନା ହେଇଛି। ଆଉ ହୋଡ଼ କଭର ବି ଗୁଟେ ଦିଟା ଫାଟି ଫୁଟା ଯାଇଛେ ବେଲେ ଏଟା ଦେଖ, ନୂଆ ହୋଡ଼ କଭରଟେ ଅନା ହେଇଛେ। ଆଉ ହୋଡ଼ କଭରର ଏଇଟା ଦାମ କେତେ ପଡ଼୍ସି, କେ କେ ଲଗେଇଛ ବେଲେ ଟିକେ କମେଣ୍ଟରେ କହେବ। ଆଉ ଏଇ ପୁଲିର ତ ଦାମ କେତେ ପଡୁଥିବା ଯେ କହି ନାଇଁ ପାରେନ, ବହୁତ ବେଲେ ବହୁତ ହେ। ଆଉ ଆମର୍ ପାଖେ ଯେନ୍ ଥିଲା ପୁଲିଟା ସେଟା ଟିକେ ନାଇଁ ଚଲେ ବେଲେ କାଣା ଗୁଟେ ପ୍ରୋବ୍ଲେମ୍ ହେଇଛେ ଏଇ ଭିତରେ ବେଲେ ସେ ଯେନ୍ ଆମେ ଲଗାସୁ ଯେନ୍ ଜାଗାରେ ବେଲେ ହେଥିର୍ ଲାଗି ବୋଲେ ଏଇଟା ନୂଆ ପୁଲିଟେ ଲାଗଲା। ଆଉ ଇଥର ତ ଖାଲି ଗୁଟେ ଲେଖା ହବ୍ ଲାଗଲା ମେତାର୍ ଲାଗୁଛେ, ଗୁଟେ ତ ଖାଲି ଦିଶୁଛେ କି ଇନୁ ଥିଲା ଯେ ମୁଇଁ ନାଇଁ ଦେଖିନ, ବାକି ତ ନାଇଁ ଆନି ମେତାର୍ ଲାଗୁଛେ, ଏଇଟା ଗୁଟେ ଖାଲି ଅନା ହେଇଛେ। ତାରପରେ ମାନେ ଏଇଟା ଦେଖ, ଏଇ ସାଇଡ୍ର ବି ରୋଲର ମାନେ ଲଗେଇଦେଲେନ, ହେଟା ଯେନ୍ ଯୁଡ଼େ ଛାଡ଼ି ଦେଇଛନ୍, ହେ ଦୁହିତୁ ସିମ୍ ଲାଗବା ବୋଲି କହୁଛନ୍, ଆଉ ସିମ୍ ଆନଲେ ତାରପରେ ଯାଇକିରି ଏଇଟା ସବୁ ଲଗା ହେବା। ଆଉ ଏମାନେ ଏଇଟା ଇଆଡ଼େ ୱେଲ୍ଡିଂ କରୁଛନ୍, ଯେନ୍ ପ୍ରକାରେ ତଲେ ଜୁଏ ପଡୁଛେ ନା କହନ, ଯଦି ବି କାଣା କାଣା ଥିବା କାଗଜ କୁଜି ପୁଡ଼ି ଯିବାନ ପୁରା। ଆଉ ଏଇଟା ଦେଖ କେତେଟା ଗ୍ରିଡ୍ ଅଛେ, ତମେ ମାନେ ଗନି କରି ଟିକେ କମେଣ୍ଟରେ କହ। ଦେଖ ଏଇଟା କେତେଟା ଗ୍ରିଡ୍ ଅଛେ ଯେ ଏଇଥରଟା ଖାଲି। ପ୍ଲେଟ୍ ପୁଲି ଆନିକରି ତ ଫେର୍ ଏଇ ମନୁଷଟା ପଳେଇ ଯାଇଥିସି ବରପାଲି ନ। ଏଇଟା ଦେଖ, ଗେରୁଏଲ ମୋବିଲ ସବୁ ଆନି ଆଇଲାନ। ଏଇଟା 202 ହାରଭେଷ୍ଟର ଏଇଟା ସବୁ ଚେଞ୍ଜ କରାହେବା। ଆଉ ଦୁହି ହାରଭେଷ୍ଟର ତ ଯୁଡ଼େ ଲାଗ୍ବା, ଗେରୁଏଲ ଗୁଟେ ଆଉ ମୋବିଲ ଗୁଟେ। ଆଉ ଫିଲ୍ଟର ମାନେ ବି ଅନା ହେଇଛେ, ସେ ଫିଲ୍ଟର ମାନେ ବି ସବୁ ଚେଞ୍ଜ କରାହେବା। ଆଉ ଇଟା ଦେଖ, ଗୁଟେ ଗୁଟେ ଅନା ହେଇଛେ, ଦୁହି ତିନ୍ ଲାଗି ଗୁଟେ ଗୁଟେ ଏଇଟା। ଇ ଗୁଟେ ଗୁଟେ ବାଲ୍ଟିନ୍ର ଦାମ କେତେ କେତେ ପଡୁଛେ, କିଏ କିଏ ଦେଖି ପାରଲା ବୋଲେ ଟିକେ କମେଣ୍ଟରେ କହେବ। ଏଇଟା ଗୁଟେ ଦିଟା ତ ଏଇଟା 3400 ପଡୁଛେ, ଆର୍ ଏଇଟା ବି ହେନ୍ତା ପଡୁଥିବା କେସି। ଏଇଟା ଗୁଟେ କେଁ ବାଲ୍ଟିନ୍ ଯେ ତମେ ମାନେ ଟିକେ କମେଣ୍ଟରେ କହେବ, କିଏ କିଏ ଜାଣିଛ ବୋଲେ, ଗେରୁଏଲ କି ମୋବିଲ ଅଛି। ଆଉ ଏଇଟା ଦେଖ, ସିମ୍ ବି ଆନି ଆସଲା ଦେଖ। ଆଉ ସିମ୍ ପରେ ଦୁଇ ତିନି ପ୍ରକାରର ମିଲସି ଦେଖ। ଏଇଟା କେନେ ଗୁଟେ ମୋଟାଟା, କେନେ ଗୁଟେ ପାତଲାଟା, ଆଉ କେନେ ଗୁଟେ ମିଡିୟମ ସାଇଜର। ଦେଖ କେତେଟେ ସିମ୍ ଆନିଛି ଯେ, ବାକି ତ ଏତେଟେ ସିମ୍ ନାଇଁ ଲାଗେନ, ଗୁଟେ କି ଯୁଡ଼େ ଲାଗବା। ଓଇ ଜିନିଷ୍ କେ ତ ଦେଖିଲେ ମତେ ବହୁତ ବେଲେ ବହୁତ ଟିକେ କେଚକେଚା ଲାଗୁଛେ, କେନ୍ତା କବାଡ଼ି ଗଦା ହେଇଛେ ତ ସଫାସୁଫି କରି କହେଲେ ଯାଇକି। ମାନେ ଏଟା ଇ ସାଇଡ୍ ଆଡୁ ୱେଲ୍ଡିଂ କରିଥିଲେ, ସେ ସାଇଡ୍ ଆଡ଼କେ ଏଟା ପହଞ୍ଚି ଗଲେ ଦେଖ, ଆଉ ଟିକେ ଅଛେ ମେତାର ଲାଗୁଛେ। ଏତେ ଦୂର ଦେଖ ୱେଲ୍ଡିଂ କରୁଛନ୍ ଯେ କରୁଛନ୍ ଯେ ହେତେ ବେଲୁ କେନ୍ତା ଗରମ ଲାଗୁଛେ ବୋଲି କପଡ଼ାଟେ ହାତେ ଧରିଛନ୍ ଦେଖ ଏଟା। ଆଉ ମୁହଁ କାନର ତ ହାଲତ ଦେଖି ପାରୁଥିବ କେନ୍ତା ହେଇଗଲାଣି ଯେ, ପୁରା ଲାଲ ବେଲେ ଲାଲ, ଭଲ କରି ଟିକେ ଜଣା ନାଇଁ ଦେଖୁଥିବା। ମୁଇଁ ପଲେଇ ଆସି ତାକର୍ ପାଖ ଆଡ଼କେ ଟିକେ, ଆଉ ପାଖେ ଏଇଟା ଦେଖମା ଚଲ କେନ୍ତା କେନ୍ତା ବତରେ ୱେଲ୍ଡିଂ କରୁଛନ୍ ଯେ, ଯେନ୍ ଯେନ୍ଟା ୱେଲ୍ଡିଂ କରୁଛନ୍ ତ କେନ୍ତା ଦିଶୁଛେ ଦେଖି ପାରୁଥିବ। ଏଇ ଜାଗାରେ ବି ପୁରା କଲା ହେଇକରି ଗୁଟେ ଅଲଗା ପ୍ରକାରେ ଦିଶୁଛେ, ଏଇ ଜାଗାରେ ୱେଲ୍ଡିଂ କରାହେଇଛେ ବୋଲି ଜାନି ପାଇବ ବି।
ଆଉ ଏଟା ଦେଖ, କେନ୍ତା ଭିତରେ ୱେଲ୍ଡିଂ କରାହେଇଛେ। ସବୁ ଆଡ଼କେ ପୁରା ସମାନ ବେଲେ ସମାନ ୱେଲ୍ଡିଂ କରାହେଇଛେ। ଦେଖ, ଯେତେ ଜାଣା ହେଲେ ବି ଆଉ ନାଇଁ ହେଟେ ନ ଏନ୍ତା ଲାଗୁଛେ। ଓଇ ଜାଗାରେ ଗ୍ରାଇଣ୍ଡର ମାମା କହୁଥିଲେ ଯେ ଏଇ ଜାଗାରେ ଗ୍ରାଇଣ୍ଡର ମରା ନାଇଁ ଲାଗେ, ଯଦି ବି ହାର୍ଭେଷ୍ଟର ଚଲିଗଲା ବେଲେ ତ ରେତି ଏଇ ଆଉ ପୁରାଟା ସମାନ ହେଇଯିବା। ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ, ନେକ୍ସଟ ବ୍ଲଗ୍ଟା ଦେଖବାରଟା କେ ନା ଭୁଲବନ। ଆଉ ଇଆଡ଼େ ଯେ ଆମର ସନଗ୍ଲାସେସଟା ତ ଭାଙ୍ଗି ଗଲାନ ଗୁଟେ ସାଇଡ୍ର, କେନ୍ତା ହେଲା ଯେ।